ଦେଖୁନ୍, ଟାଟା ପାୱାର ଯେନ୍ ମନମୁଖୀ ଶାସନ ଦାଦାଗିରି ଚାଲିଛେ, ସେଟା ସମ୍ବଲପୁରବାସୀ ଗ୍ରହଣ ନାଇଁ କର। ପ୍ରଥମ କଥା ହଉଛି ସ୍ମାର୍ଟ ପ୍ରିପେଡ୍ ମିଟର। ଓଡ଼ିଶାରୁ ସମ୍ବଲପୁର ଜାଗା ଇନ ସ୍ମାର୍ଟ ମିଟର ଲଗାବାର ଜରୁରୀ କାଣା? କେତେ ଗରିବ ଶ୍ରେଣୀ ଲୋକ ଇନ ଅଛନ୍, ଆପଣ ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲଗେଇକି ଲୋକଙ୍କୁ ହଇରାଣ କରୁଛନ୍। ଆପଣଙ୍କର କେନ୍ସି ଏଗ୍ରିମେଣ୍ଟ ନାଇଁ ନ ୱେସ୍କୋର ଏରିୟର ବିଲ୍ଟା ଅସୁଲ କରବା ଲାଗି, ନୋଟିଫିକେସନ ନାଇଁ। ଆପଣ କାହିଁ କରି ଏରିୟର ବିଲ୍ ଯାଇକି ଦାଦାଗିରି ମାରିକି ଲାଇନ୍ ମାନେ କାଟି ଦଉଛନ୍? ନୂଆ କନେକ୍ସନ ମାନେ ଦେବାର ନାହିଁ। ଲୋକମାନଙ୍କ ଘରକେ ଜୋର ଜବରଦସ୍ତି ଭିଜିଲାନ୍ସ ବସେଇକିରି ଅଯଥାରେ ଲକ୍ଷ ଲକ୍ଷ ବିଲ୍ ମିଛ ଦେଇକିରି ଆଦାୟ କରୁଛନ୍। ଇ ସବୁ ବିରୁଦ୍ଧରେ ଆଜି ଟାଟା ପାୱାର ଘେରାଉ ହେଇଛେ। ଆମର ଦାବି ଇ ଆପଣଙ୍କ ପ୍ରିପେଡ୍ ସ୍ମାର୍ଟ ମିଟରକୁ ୱିଡ୍ର କରାଯାଉ, ୱେସ୍କୋର ଏରିୟରକୁ ଗ୍ରହଣ କରାଯାଉ ଆଉ ଗରିବ ମାନଙ୍କୁ, ଚାଷୀ ମାନଙ୍କୁ ମାଗଣାରେ ବିଜୁଳି ଦିଆଯାଉ। ତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଦେଖୁନ୍, ଟାଟା ପାୱାର ଯେନ୍ ପ୍ରିପେଡ୍ ସ୍ମାର୍ଟ ମିଟର ବସଉଛେ, କଥା ହଉଛେ ଭାରତର ବହୁତ ଧନୀ ରାଜ୍ୟ, ଧନୀ ସହର ଅଛନ୍ ଯେନେ ପ୍ରିପେଡ୍ ସ୍ମାର୍ଟ ମିଟର ନୁହେଁ ବସେ, କିନ୍ତୁ ସମ୍ବଲପୁର ଏଇ ଗୋଟେ ଗରିବ ଜାଗାରେ ପ୍ରିପେଡ୍ ସ୍ମାର୍ଟ ମିଟର ବସାବାଟା ପୁରା ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମେ ପ୍ରିପେଡ୍ ସ୍ମାର୍ଟ ମିଟରକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଦୁଇ ନମ୍ବର କଥା ହଉଛେ ୱେସ୍କୋର ଏରିୟର କଲେକ୍ସନର ରାଇଟ୍ସ ତାଙ୍କର ପାଖେ ନାଇଁ ନ। ଆମେ ଟାଟା ପାୱାରକେ କହିଛୁ, ଯଦି ତୁମର ଏମଓୟୁ ସାଇନ୍ ଅଛେ ରାଇଟ୍ସ, ତମେ ପେପରରେ ନୋଟିଫିକେସନ କର କି କ୍ଲଜ୍ ନମ୍ବର ଏତ୍କିରେ ଆମର ନୋଟିଫିକେସନ ଅଛେ, ଆମେ କ୍ଲଜ୍ ନମ୍ବର ଏତ୍କିରେ ସାଇନ୍ କରିଛୁ ୱେସ୍କୋର ଏରିୟର କଲେକ୍ସନ କରବାର ଲାଗି, ତାପରେ ଆମେ ଏରିୟର କଲେକ୍ସନ ଦେମୁ। ଆଉ ଯଦି ଏରିୟର କଲେକ୍ସନ ତମେ କରବ, ବିବାଦ ବି ସମାଧାନ ତମେ କରବ। ତୃତୀୟ ଜିନିଷ ହଉଛି ଇ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଟାଟା ପାୱାରରେ ମିଳୁ। ତିନି ଚାରି ନମ୍ବର କଥା ହଉଛି ଯେନ୍ ମାନେ ଭିଜିଲାନ୍ସ ଚେକିଂ ଯାଉଛେ ଲୋକଙ୍କର ଘରକେ, ସେଟା ଭିଡ଼ିଓ ସୁଟିଂ ହଉନ୍, ସେ ଗ୍ରାହକ ବି ଉପସ୍ଥିତ ଥିବା, କେନୁ ହୁକିଂ ହେଇଛେ କି କେନୁ ବାଇପାସ୍ ହେଇଛେ, ସେ ଭିଡ଼ିଓ ସୁଟିଂ କଣ୍ଟିନ୍ୟୁଟି ରହିବାର କଥା, ପ୍ରମାଣ ସହ ତାକେ ଫାଇନ୍ ଯୋଡ଼ାଯାଉ। ମାନେ ମଣିଷ ଲୋକଙ୍କ ଘରକେ ଢୁକି ଫାଇନ୍ ଯୋଡ଼ୁଛନ୍। ଇ ସବୁ ଦାବିକେ ନେଇକରି ଆଜି ବିଜେପି ତରଫରୁ ଟାଟା ପାୱାର ଘେରାଉ କରାଯାଇଛି।
ଦାବି ଥିଲା ଅନସେଡ୍ୟୁଲ୍ ପାୱାର କଟ୍ ପାଇଁ କହୁଥିଲେ। ଆକ୍ଚୁଆଲି ସବୁ ଆମର ପ୍ଲାନ୍ଡ ଆଉଟେଜ୍ ରହୁଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବହୁତ ସାରା କାମ ଚାଲିଛି କ୍ୟାପେକ୍ସ ସିଏମ୍ପିଡିପିରେ। ଯାହା ବି ଆମେ ସଟଡାଉନ୍ ନେଉଛୁ, ପ୍ଲାନ୍ଡ ଆଉଟେଜ୍ ରହୁଛି। ଆଉ ସ୍ମାର୍ଟ ମିଟର ବିଷୟରେ ଇନଷ୍ଟଲେସନ୍ ପାଇଁ କହୁଥିଲେ, ଯେଉଁଟାକି ଅନରେବଲ୍ ଓଇଆର୍ସିର ଡାଇରେକ୍ସନ୍ ଅଛି ସ୍ମାର୍ଟ ମିଟର ବସାଇବା ପାଇଁ। ତା ବିଷୟରେ ତାଙ୍କର ଗ୍ରିଭାନ୍ସ ଥିଲା। ମୁଁ ମ୍ୟାନେଜମେଣ୍ଟକୁ ବି ସେଇଟା ଜଣେଇବି। ବଟ୍ ସବୁ ଜାଗାରେ, ସବୁ ଡିସ୍କମ୍ରେ ସ୍ମାର୍ଟ ମିଟର ଇନଷ୍ଟଲେସନ୍ ହେଉଛି। ଆମର ପାରାଲାଲି ଆମର ବି ଟିପିଡବ୍ଲ୍ୟୁ ହେଉଛି। ଆଉ ସେଇ ବିଷୟରେ କହୁଥିଲେ ସ୍ମାର୍ଟ ମିଟର ଇନଷ୍ଟଲେସନ୍ ପାଇଁ ହେଇଥିଲା। ଏରିୟର ଯେଉଁଟା ଅଛି, ମାନେ ପ୍ରି ଭେଷ୍ଟିଂ ଆଉ ଭେଷ୍ଟିଂ ପିରିୟଡ଼ରେ, ପ୍ରି ଭେଷ୍ଟିଂର ବି ଯାହା ଏରିୟର ଅଛି, ସେଇଟା OERC, ଅନରେବଲ୍ ଓଇଆର୍ସି ଡାଇରେକ୍ସନ୍ ଅଛି ପ୍ରି ଭେଷ୍ଟିଂ ପିରିୟଡ଼ରେ ବି ଏରିୟର କଲେକ୍ସନ୍ କରିବା ପାଇଁ। ପ୍ଲସ୍ ଆମର ଭେଷ୍ଟିଂ ପିରିୟଡ଼ରେ ବି ଟାଟା ପାୱାର ଆସିଲା ପରେ ବି ଅଲରେଡ଼ି ବି ଆମର ନିୟରଲି 200 କୋଟି ଟଙ୍କାର ଏରିୟର ହେଇଗଲାଣି ସମ୍ବଲପୁର ସର୍କଲର। ସେଇଟା ରିଆଲାଇଜେସନ୍ ପାଇଁ ଆମର କଲେକ୍ସନ୍ ସବୁ ଆକ୍ଟିଭିଟି ଚାଲିଛି।
ଏମଓୟୁ ଆଗରୁ ସାଇନ୍ ହେଇଛି?
ଏମ୍ଓୟୁ ରିଗାର୍ଡିଂ ସେଇଟା ଓଇଆର୍ସି, ଅନରେବଲ୍ ଓଇଆର୍ସି ଭେଷ୍ଟିଂ ଅର୍ଡର ହିସାବରେ ଡିସ୍କମ୍ ସବୁ କାମ କରେ, ସେଇ ଡାଇରେକ୍ସନକୁ ଆମେ ମାନୁଛୁ।